ସାମ୍ନାକୁ ଆସିଲା ବିଜେପିର ଅସଲ ଚରିତ୍ର। ନୂଆ ଓ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କ ଆର୍ଥିକ ଅଭାବକୁ ଦୂର କରିବା ପାଇଁ ତତ୍କାଳୀନ ସରକାର 10,000 ଟଙ୍କାର ସ୍କଲାରସିପ୍ ଦେଉଥିଲେ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ। ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିଜେପି ସରକାର ବନ୍ଦ କରିଦେଇଛି। ଅର୍ଥାତ୍ ବନ୍ଦ ହେଲା ନୂଆ ଓ ଛାତ୍ରବୃତ୍ତି। ବଜେଟ୍ରେ ପ୍ରାବଧାନ ନାହିଁ। ଏନେଇ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ ମଧ୍ୟ ନିରାଶ ହୋଇଛନ୍ତି। ଯେଉଁମାନେ ପଇସା ଅଭାବରୁ ଉଚ୍ଚଶିକ୍ଷା ଲାଭ କରିପାରୁନଥିଲେ, ତାଙ୍କୁ ତତ୍କାଳୀନ ସରକାର 10,000 ଟଙ୍କାର ଫିନାନ୍ସିଆଲ ଆସିଷ୍ଟାନ୍ସ ଦେଉଥିଲେ, କିନ୍ତୁ ତାକୁ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଆସନ୍ତୁ ଦେଖିବା ରିପୋର୍ଟ। ପୁଣି ବିଜେପି ଆଉ ଏକ ଯୋଜନାକୁ ବନ୍ଦ କରିଛି, ଯାହାକି ବିଜେଡି ସରକାର ବେଳେ ଖୁବ୍ ଲୋକପ୍ରିୟ ହୋଇଥିଲା। ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଆଉ ମିଳିବନି 10,000 ଟଙ୍କାର ସ୍କଲାରସିପ୍। ବନ୍ଦ ହେଲା ନବୀନ ସରକାରଙ୍କ ଲୋକପ୍ରିୟ ଯୋଜନା ନୂଆ ଓ। ନୂଆ ଓ ଯୋଜନାକୁ ବନ୍ଦ କଲେ ରାଜ୍ୟର ନୂଆ ବିଜେପି ସରକାର, ମୋହନ ସରକାର। ପିଜି ୟୁଜି ପିଲାଙ୍କୁ ଆଉ ମିଳିବ ନାହିଁ 10,000 ଟଙ୍କାର ସ୍କଲାରସିପ୍। ଦର୍ଶକ ବନ୍ଧୁ, ବନ୍ଦ ହେଲା ପୂର୍ବ ସରକାରଙ୍କ ଆଉ ଏକ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ମୋହନ ସରକାର। ଏହା ବଦଳରେ Financial Assistance to UG and PG student କାର୍ଯ୍ୟକାରୀ ହେବ। ତେବେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଏ ଯୋଜନାରେ ଆର୍ଥିକ ସହାୟତା ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏ ନୂଆ ଯୋଜନା ଚଳିତ ବର୍ଷଠାରୁ ଆରମ୍ଭ ହେବ। ତେବେ ପୁରୁଣା ନୂଆ ଓ କାର୍ଯ୍ୟକ୍ରମ କେବଳ ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବା ପାଇଁ କରାଯାଉଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି କହିଛି, ବିଜେପି ସରକାରଙ୍କ ଏ ଯୋଜନା କେବଳ ନେମ୍ ଚେଞ୍ଜର। ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ଯୋଜନା ବନ୍ଦ ହେବ। ନୂଆ ଓ ନାଁରେ ଚାଲିଥିବା କାର୍ଯ୍ୟକ୍ରମକୁ ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ବଦଳରେ ମୋହନ ସରକାର ଆଣିଛନ୍ତି ନୂଆ ଯୋଜନା, Financial Assistance to UG and PG student। ତେବେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷଠାରୁ ଏ ନୂଆ ଯୋଜନା କାର୍ଯ୍ୟକାରୀ ହେବ, ଯାହାର ନିୟମାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲୁ ରହିଛି। ପୁରୁଣା ଯୋଜନା ବଦଳରେ ନୂଆ ଯୋଜନା ପ୍ରଣୟନକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ଏହାକୁ ନେମ୍ ଚେଞ୍ଜର କହିଥିବା ବେଳେ କଂଗ୍ରେସ କହିଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ଯୋଜନା କରାଯାଉ। ତେବେ ବିଧାନସଭାରେ ବିଜେପିର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଲିଖିତ ଉତ୍ତର କହିଛନ୍ତି ଯେ ନୂଆ ଓ କାର୍ଯ୍ୟକ୍ରମରେ ନାଚ ଗୀତ ଏବଂ ଭୋଜି ଭାତ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ପାଖାପାଖି 95 କୋଟି ଟଙ୍କା। ତେବେ କଲେଜଗୁଡ଼ିକରେ ଏ କାର୍ଯ୍ୟକ୍ରମ ପାଇଁ ଅନୁଦାନ ଦେଇଥିଲେ ରାଜ୍ୟ ସରକାର। ଆଠଟି ବିଭାଗ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, କ୍ରୀଡ଼ା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅନୁଦାନ ଦେଇଥିବା ବେଳେ ସ୍ୱାସ୍ଥ୍ୟ, କୃଷି ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମଧ୍ୟ ନୂଆ ଓ କାର୍ଯ୍ୟକ୍ରମ ପାଇଁ ଦେଇଛନ୍ତି ଅନୁଦାନ। ବିଜେପି କହିଛି, ବୌଦ୍ଧିକ ବିକାଶ ନାଁରେ ଶିକ୍ଷାନୁଷ୍ଠାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଥିଲା, ତେଣୁ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନଥିଲା। 2024 ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ସରକାର ଏହି ନୂଆ ଓ ଯୋଜନା ଆରମ୍ଭ କରିଥିଲେ। ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଭୋଟ ହାତେଇବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବିଜେଡି ସରକାର ବାଣ୍ଟିଥିଲେ ପାଖାପାଖି 526 କୋଟି ଟଙ୍କା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।